ଧର୍ମ ଆକ୍ଚୁଆଲି କ'ଣ ସେ ନିଜେ ସେ ଜଣେ ବୁଝିପାରୁନି। ଭଲ କାମ କରିବା ହିଁ ଧର୍ମ। ସେଇଟା ଯୋଉଟା ମୁଁ ମୂଳରେ କହିଲି, ଧାରୟତି ଏତେ ଧର୍ମ, ଭଲ ଜିନିଷ ଧାରଣ କରିବା। କ'ଣ ଜିନିଷ ଧାରଣ କରିବା ତା ମଧ୍ୟ ବଢିଆ କିନା ଲେଖା ହେଇଯାଇଛି। ସେଇଟା ଧାରଣ ନ କରିବା, ଆମେ ଖାଲି ଯାଇକରି ଚପଲ ପିନ୍ଧିକରି ଠାକୁରଙ୍କୁ ଡାକିଦେବା। ଠାକୁର ଏଇ ଯୋଉ ଜିନିଷ ଗୁଡ଼ା ମୁଁ କହିଲି, ମାନେ
ଆପଣ କଣ ବେଦ ଉପନିଷଦ ପଢିଛନ୍ତି?
ବେଦ ପଢିଛି, ଉପନିଷଦ ପଢିଛି, ରାମାୟଣ ପଢିଛି, ମହାଭାରତ ପଢିଛି, ବହୁତ ଗୁଡ଼ାଏ ପୁରାଣ ପଢିଛି।
କୋଉ କୋଉ ପୁରାଣ ପଢିଛନ୍ତି?
ପୁରାଣରେ ତ 18 ଖଣ୍ଡ ପୁରାଣ ବହୁତ ଗୁଡ଼ା ଅଛି। ବିଷ୍ଣୁ ପୁରାଣ, ଲକ୍ଷ୍ମୀ ପୁରାଣ, ପଦ୍ମ ପୁରାଣ, ଆପଣ ମାର୍କଣ୍ଡେୟ ପୁରାଣ, ଆପଣଙ୍କର ଶିବ ପୁରାଣ, ନାରଦ ପୁରାଣ।
ଏ ସବୁ ପଢିଛନ୍ତି ଆପଣ? ଆପଣ ପଢିଛନ୍ତି ସବୁ?
ପଢେ, ମୋ ପାଖରେ ଅଛି, ମୁଁ ପଢେ। ପଢିକି ତାକୁ ଦେଖନ୍ତୁ, ମୁଁ ଜଣେ ଫ୍ୟାକଲ୍ଟି ଟିଚର ଜଣେ।
ଏ ଶିବ ପୁରାଣ, ନାରଦ ପୁରାଣ ଆପଣ ସବୁ ପଢନ୍ତି? ପଦ୍ମ ପୁରାଣ?
ଶିବ ପୁରାଣ, ନାରାୟଣ ପୁରାଣ, ପଦ୍ମ ପୁରାଣ ଆମେ ତ ପରେ ପଢିବା ବେଳକୁ। ଆଗରୁ ଆମର ପଣ୍ଡିତ ସାର୍ ଯିଏ ଥିଲେ, ମୁଁ ଓଡ଼ିଆ ମିଡିୟମ ପାସ୍ କରିଛି। ପଣ୍ଡିତ ଶ୍ରୀ ଆଚାର୍ଯ୍ୟ ହରିହର ଷଡ଼ଙ୍ଗୀ ସରକାର, ମୁଁ ସବୁବେଳେ ତାଙ୍କ ପାଖରେ ଲାଗିକି ରହେ। ସେ ଯେତେବେଳେ ଜାତକ ଫାତକ ତିଆରି କରନ୍ତି, ତାଙ୍କ ଘର ଗୁଡ଼ା ମୁଁ କାଟିକି ଦିଏ, ସାର୍ ତାର ସବୁ କରନ୍ତି। ମୁଁ କିଏ ପଣ୍ଡିତ ସାର୍ଙ୍କ ପାଖକୁ ଆସିଲେ ପ୍ରଥମ ମୋ ପାଖକୁ ଆସିବ। ମୁଁ ତାର କୋଉଠି ଜନ୍ମ, କେତେବେଳେ ଜନ୍ମ, ତା ସବୁ ଲେଖି ଗାର କାଟିଦେବି, ସାର୍ ତାଙ୍କର କରିବେ। ତେଣୁ ବହୁତ ଗୁଡ଼ାଏ ଆମର ଷ୍ଟୋରି।
ତ ଆପଣ ଗୋଟେ ମୁସଲିମ ପରିବାରରେ ଜନ୍ମ ହେଇଛନ୍ତି।
ଉପାଖ୍ୟାନ।
ଏ ହିନ୍ଦୁ ପୁରାଣ, ଗୀତା ଆପଣ କେମିତି ପଢନ୍ତି?
ବଢିଆ କ୍ୱେଶ୍ଚିନ୍ ପଚାରିଲେ। ମୁଁ ଜଣେ ମୁସଲିମ, କେମିତି ହିନ୍ଦୁ ଧର୍ମରେ ଏତେ ଇଣ୍ଟରେଷ୍ଟ? ଇଣ୍ଟରେଷ୍ଟ ମୋର ହିନ୍ଦୁ ଧର୍ମରେ କିମ୍ବା କୌଣସି ଧର୍ମରେ ରହିବାଠୁ ଅଧିକା ମାନେ ପ୍ରଯୁଜ୍ୟ ହେଲା ଧର୍ମ କ'ଣ ବୁଝିବା ଏବଂ ସତଟାକୁ ବୁଝିବା, ବୁଝିପାରିଲେ? ହିନ୍ଦୁ ଧର୍ମକୁ ଆମେ ଯଦି କହିବା ସନାତନ ଧର୍ମ ବୋଲି, ତାହେଲେ ବୋଧହୁଏ ଠିକ ହବ। ଯଦି ଆମେ ମୂଳକୁ ଯିବା ତ ଆପଣ ସମସ୍ତେ ଆମେ ଜାଣିବା, ସନାତନ ମାନେ ଯାହାର ଆଦି ନାହିଁ, ଅନ୍ତ ନାହିଁ, ମାନେ ମୂଳରୁ ଅଛି। ହିନ୍ଦୁ ଧର୍ମ ହେଲା ଆମେ ସନାତନୀ ଧର୍ମ ବୋଲି ଆମେ କହିବା। ଏବେ ଗୋଟେ ପିକ୍ଚର ବାହାରିଛି ସନାତନୀ କ'ଣ, ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ହେଲା ସନାତନୀ। ତ ସନାତନ ଧର୍ମରେ ଯୋଉଟା ରହିଛି, ମାନେ କୋଉଟା ମ୍ୟାନକାଇଣ୍ଡ ପାଇଁ ଭଲ, କୋଉଟା ମ୍ୟାନକାଇଣ୍ଡ କଲେ ସମସ୍ତେ ସୁଖରେ ରହିବେ ଏବଂ ସେଇ ଯୋଉ ଆମର ଯୋଉ ଇଣ୍ଡିଆନ ଗୋଟେ କନସେପ୍ଟ ଅଛି, ବସୁଧୈବ କୁଟୁମ୍ବକମ, ସାରା ଜଗତ ଗୋଟେ କୁଟୁମ୍ବ, କିଭଳି ତାକୁ ହେଇପାରିବ, ସେଇ ବିଷୟରେ ଟୋଟାଲ ଆମେ ଯଦି ମୂଳରୁ ଦେଖିବା, ସେ ସବୁ ଲେଖା ହେଇଛି।
ଆପଣ ସେଟା କାମ କରୁଛନ୍ତି ତା ଉପରେ?
ବହୁତ କାମ କରୁଛି ତାପରେ। ସେଇଟା ହିଁ ମୂଳ କାମ କରିବା ଯୋଗ୍ୟ।
କୋରାନ ପଢୁଛନ୍ତି କି ନାହିଁ?
କୋରାନ ପଢୁଛି, କୋରାନ ପଢୁଛି। କୋରାନରେ ଅଛି ଆପଣଙ୍କର ଆସିକରି 214ଟା ସୁରା ଅଛି। ସୁରା ମାନେ ତାର ସେମିତି ଆପଣ ଆମର ଯେମିତି ଗୀତାରେ ଅଛି ଯେମିତି।
କୋରାନ ମନେ ଅଛି ଆପଣଙ୍କର?
କୋରାନ ମନେ ନାହିଁ, ମନେ ରଖିବା ଭାରି କଷ୍ଟ।
ଗୋଟେ ଗୋଟେ ଲାଇନ, ଗୋଟେ ଗୋଟେ ଲାଇନ ମନେ ଅଛି?
ହଁ, ଅଛି। ଏବେ ଏମିତି ହଠାତ୍ କହିବା ହବ, ଗୁଡ଼ାଏ ମନେ ଅଛି, ମନେ ପଡୁଛି ମଧ୍ୟ। ବୁଝିପାରିଲେ? ଏବେ କୋରାନ ଆମେ ଯୋଉ ନମାଜ ପାଠ ପଢୁ, କୋରାନର ଶ୍ଲୋକ ଗୁଡା।
ତ ଆପଣ ଆଲ୍ଲାଙ୍କୁ ବିଶ୍ୱାସ କରନ୍ତି ନା ଆଲ୍ଲାଙ୍କୁ ବିଶ୍ୱାସ କରିବା
ଓକେ, ଶୁଣନ୍ତୁ, ଆମେ ହିନ୍ଦୁ ଧର୍ମ କହୁଛେ, ଆମେ ସନାତନୀ ମାନେ ଯାହା ମୂଳରୁ ଅଛି। ଇସଲାମ ଧର୍ମ କହୁଛନ୍ତି ମୂଳରୁ ଇସଲାମ ଅଛି। ଇସଲାମ ଧର୍ମରେ କହୁଛନ୍ତି ମୂଳରୁ ଇସଲାମ ଅଛି। ଖ୍ରୀଷ୍ଟିଆନ ଧର୍ମରେ କହୁଛନ୍ତି ଯୀଶୁ ହେଲେ ଭଗବାନଙ୍କ ପୁତ୍ର, ତେଣୁ ତାଙ୍କର ବି ମୂଳରୁ। ସମସ୍ତେ କହୁଛନ୍ତି ମୂଳରୁ ଅଛି। ଆଗକୁ ଯାଇକିରି କିଏ କୋଉ ପନ୍ଥା ଅବଲମ୍ବନ କଲେ ଈଶ୍ୱରଙ୍କ ପାଖରେ ପହଞ୍ଚିବ, ସେଇଠି ହେଇଗଲା ଡିଫରେନ୍ସ। ଡିଫରେନ୍ସଟା ସେଇଠି ଆସିବ। ଧର୍ମରେ ବାଟ ଅଲଗା, ଧର୍ମରେ କିଛି ଡିଫରେନ୍ସ ନାହିଁ।
ବାଟ ଅଲଗା ହେଇଗଲା। ସବୁ ଧର୍ମ ଗୋଟେ।
ସେଇଟା ଗୋଟିଏ। ଆପଣ ଯଦି ପଢିବେ, ଆପଣ ଜାଣିପାରିବେ। ସେଇଥିପାଇଁ ମୋ ପାଇଁ ସବୁ ଧର୍ମ ଡିଷ୍ଟିଙ୍କ୍ଟ। ଆଉ ଯଦି ମୁଁ ବାଇବେଲ ବି ପଢେ, କୋରାନ ବି ପଢେ, ଟେଷ୍ଟାମେଣ୍ଟସ ବି ପଢେ, ମୋଜେସ୍ କ'ଣ କହିଥିଲେ, ଟେନ୍ କମାଣ୍ଡମେଣ୍ଟସ କ'ଣ, ଏଗୁଡ଼ା ସବୁ ପଢେ।
ଆପଣ ବାଇବେଲ ପଢନ୍ତି, କୋରାନ?
ସବୁଗୁଡ଼ା ହଠାତ୍ ମନେ ପଡେ।
ଆଉ ଗୀତା ବି ପଢନ୍ତି?
ଗୀତା ତ ଗୀତାର ବହୁତ ଗୁଡ଼ା ଶ୍ଲୋକ ମୋର ମନେ ଅଛି। ଗୀତାକୁ ମୁଁ ମାନେ ଡାଇରେକ୍ଟ ଲିଙ୍କ କରିପାରେ। ଯେତେବେଳେ ମୁଁ ଟ୍ରେନିଂ ନିଏ, ଗୀତାକୁ ଡାଇରେକ୍ଟ ଲିଙ୍କ କରିପାରେ। ଯେମିତି ଆମେ ଗୋଟେ ଅଛି, ମନେ କରନ୍ତୁ ଗୋଟେ ଅତି ଉଚ୍ଛୃଙ୍ଖଳ ଲୋକ ଅଛି, ସେ କୌଣସି କମ୍ପାନୀରେ ତିଷ୍ଠି ପାରୁନି। ବହୁତ ଗୁଡ଼ା ଏସ୍ପେସିଆଲି ଆପଣ ମାର୍କେଟିଂରେ ଦେଖି ତିଷ୍ଠି ପାରନ୍ତି। ତ ତାଙ୍କର ପ୍ରକୃତି ପୁରୁଷಂ ଚୈବ ବିଦ୍ଧି ଅନାଦି ଉଭାବପି ବିକାରାଂଶ ଗୁଣାନାଂଶ ପ୍ରକୃତି ବିଦ୍ଧି ସମ୍ଭବାନ୍। ହେଲା, ଏଇଟା ଅଛି ଆପଣଙ୍କର 13 ନମ୍ବର ଚାପ୍ଟର ଗୀତାର 19 ନମ୍ବର ଶ୍ଲୋକ।
ତାର ଅର୍ଥ କଣ?
ତାର ଅର୍ଥ ହେଲା ପ୍ରକୃତି ପୁରୁଷಂ ଚୈବ ବିଦ୍ଧ୍ୟନାଦି ଉଭାବ, ପ୍ରକୃତି ଏବଂ ପୁରୁଷ ଦୁୟ ଏକା ସାଙ୍ଗରେ ସବୁବେଳେ କୋଏକ୍ଜିଷ୍ଟ କରନ୍ତି। ପ୍ରକୃତି ବୋଲେ ବହୁତ ଗୁଡ଼ା ପ୍ରକୃତି ପୁଣି ବ୍ୟାଖ୍ୟା ବହୁତ ଗୁଡ଼ା ଅଛି। ପ୍ରକୃତି ବୋଲେ ନେଚର ବି ଅଛି, ପ୍ରକୃତି ବୋଲେ ମଣିଷର ପ୍ରକୃତି ଅଛି, ପ୍ରକୃତି ବୋଲେ ସବୁ ଜାଗା ଯାହା ଜୀବିତ ଏବଂ ଯାହାର ଜୀବନ, ତା ସମସ୍ତର ଗୋଟେ ମୌଳିକ ଧର୍ମ ରହିଛି, ପ୍ରକୃତି ରହିଛି। ତ ସେ ପ୍ରକୃତି ଏବଂ ତାର ପୁରୁଷାର୍ଥ ସେ ଯେଉଁଭଳି କାମ କରେ ସବୁବେଳେ ଅଛି, ବୁଝିପାରିଲେ? ବିକାରାଂଶ ଗୁଣାଂଶ ପ୍ରକୃତି ବିଦ୍ଧି ସମାନ, ତାର ବିକାର ଏବଂ ସଗୁଣ ଯାହା ଅଛି, ତାର ଭଲ ଏବଂ ମନ୍ଦ ସବୁ ତା ପ୍ରକୃତିକି ନେଇକି। ତେଣୁ ଆମେ ଯଦି ପ୍ରକୃତିକି ଚେଞ୍ଜ କରିବା, ତାହେଲେ ହୁଏତ ତା ପାଇଁ ଭଲ। ଯଦି ଜଣେ ଲୋକ ଖରାପ ବାଟରେ ଯାଉଛି, ତାର ପ୍ରକୃତି ଚେଞ୍ଜ କଲେ ତା ଭଲ ବାଟରେ ଯାଇପାରିବ। That is also management topic. That ସେଇଟା ଶିକ୍ଷାର ମଧ୍ୟ ଗୋଟେ
କେମିତି ପ୍ରକୃତି ଚେଞ୍ଜ ହେଇଯିବ?
ନୀତି ବାଣୀ ଦ୍ୱାରା, ନୀତି ଜ୍ଞାନ ଦ୍ୱାରା, ସତ୍ସଙ୍ଗ ଦ୍ୱାରା, ଭଲ ଲୋକଙ୍କ ସହିତ ରହିବା ଦ୍ୱାରା, ରିସର୍ଚ୍ଚ କରିବା ଦ୍ୱାରା, ସତଟାକୁ ଖୋଜିବା ଦ୍ୱାରା, ସତଟାକୁ ଖୋଜିଲା ପରେ ରିଏଲାଇଜ୍ କରିବ ଜଣେ ମଣିଷ ସେ ପର୍ଯ୍ୟନ୍ତ ରିଏଲାଇଜ୍ କରିପାରେ ନା ଯେପର୍ଯ୍ୟନ୍ତ ସତ୍ୟ। ଆମର କ'ଣ ହେଉଛି, ଆମେ ଯେଉଁ ସବୁ କହୁଛେ ମୁଁ ଏ ଧର୍ମ ସେ ଧର୍ମ, ସେ ସବୁ ଉପରେ ଉପରେ ରହିଛନ୍ତି। ସବୁ ଭାବୁଛନ୍ତି ଧର୍ମ ମାନେ, ହିନ୍ଦୁ ଧର୍ମ ମାନେ କେବଳ ପୂଜା ଅର୍ଚ୍ଚନା କରିବା, ସରକାରଙ୍କ ମାନେ ଠାକୁରଙ୍କ ପାଖରେ ଯାଇକି ଠାକୁରଙ୍କ ପାଖରେ ଗୋଟାଏ ନାଲି ବତି ଆପଣଙ୍କର ଡୁପ୍ଲିକେଟ୍ ଲାଇଟ୍ଟା ଲଗେଇଦେବେ, ସେ ଧବ ଧବ କରୁଥିବେ, ଆପଣ କହିବେ ଠାକୁରଙ୍କ କଥା ବୁଝିବ ମୁଁ ଚାଲିଲି, ନିଜେ ଖଣ୍ଡେ ଧୂପ ଲଗାଉନଥିବେ। ହେଲା, ଦୁର୍ଗା ପୂଜାରେ ଥରକୁ ଥର କେବଳ ବର୍ଷକୁ ଥରେ ଚେଞ୍ଜ ହେବ ପ୍ଲାଷ୍ଟିକ ଫୁଲମାଳା, ଫୁଲ ଖଣ୍ଡେ ଦଉନଥିବେ ଠାକୁରଙ୍କୁ। ସେ କହିବେ ଠାକୁରଙ୍କ କଥା, ସେ ଭାବୁଛନ୍ତି କେବଳ ପୂଜା କଲେ ଏମିତି କଲେ। କିନ୍ତୁ ଧର୍ମ ଆକ୍ଚୁଆଲି କ'ଣ ସେ ନିଜେ ସେ ଜଣେ ବୁଝିପାରୁନି। ଭଲ କାମ କରିବା ହିଁ ଧର୍ମ। ସେଇଟା ଯେଉଁଟା ମୁଁ ମୂଳରେ କହିଲି, ଧାରୟତି ଏତେ ଧର୍ମ, ଭଲ ଜିନିଷ ଧାରଣ କରିବା। କ'ଣ ଜିନିଷ ଧାରଣ କରିବା ତା ମଧ୍ୟ ବଢ଼ିଆ କିନା ଲେଖା ହେଇଯାଇଛି। ସେଇଟା ଧାରଣ ନ କରି ଆମେ ଖାଲି ଯାଇକରି ଚପଲ ପିନ୍ଧିକରି ଠାକୁରଙ୍କୁ ଡାକିଦେବା, ଚପଲ ପିନ୍ଧି ଦେଇକି ଠାକୁରଙ୍କୁ ଡାକିଲେ ଠାକୁର ଶୁଣିବେ?
ଆପଣ
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।